ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ଓଡ଼ିଆ ଫୁଡ଼ରେ। ଆଜି ଆମେ ବନେଇବା ଚିକେନ ବିରିୟାନୀ। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଦେଖିକି ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ଜଣାପଡ଼ୁଛି। ଦେନ୍ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଭାତ ଫୁଟିବା ଅନୁସାରେ ଆମେ ପାଣି ନେବା। ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ସେଥିରେ ଗୋଟେ ଚାମଚ ବଟର, ଲେମ୍ବୁ, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଟିକେ ପାଣିଟି ଫୁଟି ଆସିଲେ ସେଥିରେ ବିରିୟାନୀ ଚାଉଳକୁ ଭଲ ଭାବରେ ଧୋଇ ପକାଇ ନେବେ ଏବଂ ଭାତ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ଭାତଟି ଆମର ହେଇ ଆସିଲାଣି। ଏବେ ତାକୁ ଭଲ ଭାବରେ ପାଣି ଗୁଡ଼ାକୁ ନିଗାଡ଼ି ନେବେ ଏବଂ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ଭାତଟି କିପରି ଆମର ଭଲ ଭାବରେ ହୋଇଯାଇଛି। ଏବେ ଆମେ ଉପରେ ପିଆଜ ଗାର୍ନିଶ କରିବା ପାଇଁ ତାକୁ ପ୍ରଥମେ 2 ଚାମଚ ସୋରିଷ ତେଲ ନେବେ। 2ଟି ବଡ଼ କଟା ପିଆଜ, ଅଦାକୁ ଲମ୍ବା ଲମ୍ବା ଭାବରେ କାଟି ନେବେ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ସେଥିରେ 8ରୁ 9ଟା କାଜୁ ଭଲ ଭାବରେ ଭାଙ୍ଗି ପକାଇଦେବେ ଏବଂ ତାକୁ ମଧ୍ୟ ଭଲ ଭାବରେ ଭାଜିବେ। 1/4 ଚାମଚ ଚିମୁଟେ ଚିନି ଟିକେ ଦେଇ ମଧ୍ୟ ତାର ଟେଷ୍ଟ ମଧ୍ୟ, ଫ୍ଲେଭର ମଧ୍ୟ ବହୁତ ଭଲ ଆସିଥାଏ। ତାକୁ ମଧ୍ୟ ଟିକେ ଅଳ୍ପ ଟିକେ ଦେଇ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଆମର ପିଆଜଟି କିପରି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ମସଲା ପ୍ରସ୍ତୁତି ପାଇଁ ଗୋଟେ ବଡ଼ ବିଲାତି ନେବେ। ସେଥିରେ 2ରୁ 3ଟା ଶୁଖିଲା ଲଙ୍କା, 8ରୁ 9 କୁଲା ରସୁଣ, ଅଦା, ପିଆଜ 2ଟା ନେଇ ତାକୁ ଏବଂ ଅଳ୍ପ ଟିକେ ଜିରା ନେଇ, ହାଫ୍ ଚାମଚ ଜିରା ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଚିକେନ ମସଲା ପ୍ରସ୍ତୁତି କରିବା ପାଇଁ ପ୍ରଥମେ କଡ଼େଇରେ ହାଫ୍ କପ୍ ସୋରିଷ ତେଲ ନେବେ। ତେଲ ଟିକେ ହାଲକା ଗରମ ହେଇ ଆସିଲେ ସେଥିରେ ଚିମୁଟେ ଚିନି କିମ୍ବା 1/4 ଚାମଚ ଚିନି ଦେଇ କିଛି ସମୟ ଛାଡ଼ିଦେବେ। ତାପରେ ସେଥିରେ ତେଜପତ୍ର, ଜିରା, ଶୁଖିଲା ଲଙ୍କା ଏବଂ ପିଆଜ ପକାଇ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ପିଆଜଟି କିପରି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ଯେଉଁ ଆମେ ମସଲାକୁ ପେଷ୍ଟ କରିକି ରଖିଥିଲେ, ସେଇ ମସଲାକୁ ପକାଇକି ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା ଟିକେ ଫୁଟି ଆସିଲେ ସେଥିରେ ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଶୁଖିଲା ଲଙ୍କାର ଗୁଣ୍ଡ, ଯେଉଁଟାକି ଆମେ ରେଡ଼୍ ଚିଲି ପାଉଡ଼ର କହିଥାଉ, ତାକୁ ହାଫ୍ ଚାମଚ ଦେଇ ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଆମର ମସଲାଟି ହେଇ ଆସିଲାଣି। ସେଥିରେ ଆମେ ଚିକେନକୁ ପକାଇକି ଭଲ ଭାବରେ କଷି ନେବେ। ଚିକେନକୁ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଆମର ଚିକେନ କଷାଟି ହେଇ ଆସିଲାଣି। ଏବେ ଉପରେ ଆମେ ଧନିଆ ପତ୍ର ଦେଇ ଗାର୍ନିଶ କରିବା ଏବଂ ଉପରେ ଅଳ୍ପ ଟିକେ ଚିକେନ ପାଉଡ଼ର ହାଫ୍ ଚାମଚ ପକାଇକି ତାକୁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ଆମର ଚିକେନ ବିରିୟାନୀ ପାଇଁ ସବୁ ଭାତ, ଚିକେନ ପ୍ରସ୍ତୁତି ହେଇଗଲାଣି। ଆମେ କିପରି ଲେୟାରରେ, ଦେଖନ୍ତୁ, ଏବେ ଆମେ ଚିକେନ ବିରିୟାନୀ ରେଡ଼ି କରିବା। ପ୍ରଥମେ ତଳ ଲେୟାରରେ ଭାତ ପକାଇଦେବେ, ତା ଉପରେ ପୁଣି ଥରେ ଚିକେନ ଦେଇଦେବେ। ଚିକେନଟିକୁ କଷା ରଖିଥିବେ ଏବଂ ଉପରେ ଯେଉଁ ପିଆଜ ଗୁଡ଼ାକୁ ଆପଣମାନେ ଭାଜିକି ରଖିଥିବେ, ସେଇ ପିଆଜ ଗୁଡ଼ାକୁ ପକାଇ ନେବେ। ଉପରେ ଅଳ୍ପ ଟିକେ କସ୍ତୁରୀ ମେଥି ଦେଇ ବିରିୟାନୀ ମସଲା ମଧ୍ୟ ଅଳ୍ପ ଟିକେ ଦେଇଦେବେ। ପୁଣି ଥରେ ସେହିପରି ଉପର ଲେୟାରରେ ଭାତ ପକାଇବେ, ତାପରେ ଅଳ୍ପ ଚିକେନ ଦେବେ। ତାପରେ ଯେଉଁ ଭଜା ପିଆଜ, କାଜୁ ସବୁ ମିଶେଇକିନା ଭାଜିଥିଲେ, ଭଜା ଗୁଡ଼ା ଯେଉଁ ଫ୍ରାଏ ବାଲା ଥିଲା, ତାକୁ ଉପରେ ଦେଇ ଗାର୍ନିଶ କରିବେ। ପୁଣି ଥରେ ଅଳ୍ପ ଟିକେ କସ୍ତୁରୀ ମେଥି ଦେବେ ଏବଂ ବିରିୟାନୀ ମସଲା ମଧ୍ୟ ଅଳ୍ପ ଟିକେ ପକାଇଦେବେ। ତାପରେ ପୁଣି ଅଳ୍ପ ଥରେ ଅଳ୍ପ ଲେୟାରରେ ଭାତ ପକାଇକିନା ସେହିପରି ଗାର୍ନିଶ କରିବେ। ଆପଣ ଦେଖିପାରୁଥିବେ କିପରି ମୁଁ ଚିକେନ ବିରିୟାନୀର ପ୍ରସ୍ତୁତି ଲେୟାର ମୁଁ କରୁଛି। ଏହିପରି ଭାବରେ ଆପଣମାନେ ରେଡ଼ି କରିବେ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସ୍ୱାଦିଷ୍ଟ ଜଣାପଡ଼ୁଛି। ତାପରେ ଦେଖନ୍ତୁ, ଏହିପରି ଲେୟାର ଆମର ପ୍ରସ୍ତୁତି ହେଇଯିବା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଲୋ ଫ୍ଲେମ୍ରେ ଆମେ ପୁଣି ଥରେ ଗ୍ୟାସ୍ରେ ବସେଇ ନେବେ। ଅଳ୍ପ ଟିକେ ଉପରେ ଧନିଆ ପତ୍ର ମଧ୍ୟ ଗାର୍ନିଶ କରିନେବେ। ଦେଖନ୍ତୁ, 5 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ ବସେଇ ନେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଚିକେନ ବିରିୟାନୀ। ଆପଣ ଦେଖିକି ଜାଣିପାରୁଥିବେ କେତେ ସହଜ ଉପାୟରେ ଚିକେନ ବିରିୟାନୀ ପ୍ରସ୍ତୁତ ହେଲା। ଏହାକୁ ଆପଣ ଦହି ରାଇତା ସହିତ ସର୍ଭ କରିପାରିବେ। ଦେଖନ୍ତୁ, ମୁଁ କିପରି ଦହି ରାଇତା ସହିତ ସର୍ଭ କରିଛି।